ବାନାରସର ଫେମସ୍ ଲସି ମୁଁ ଟ୍ରାଏ କରିକି ଆଇଲି, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ତ ମୁଁ ଏବେ ସେଠୁ ଗଙ୍ଗା ଆରତି ଦେଖି ସାରିଲା ପରେ କିଛି ରୋଡ଼ରେ ଏମିତି କିଛି ଭ୍ୟୁ। ତ ହର ହର ମହାଦେବ, ଜୟ ଶ୍ରୀରାମ, ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ଯେମିତିକି ମୁଁ ଓଡ଼ିଶାଠୁ କେଦାରନାଥ ପଦଯାତ୍ରା କରୁଛି, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବନାରସରେ ଆସି ପହଞ୍ଚି ଯାଇଛି। ସକାଳ 11ଟା ବେଳେ ମୁଁ ଆସି ପହଞ୍ଚି ଯାଇଥିଲି ବନାରସରେ। ତ ବହୁତ ଜୋରେ ଗରମ ଆଉ ଖରା ହେଇଥିବାରୁ ତ ବର୍ତ୍ତମାନ ମୁଁ ରୁମ୍ରେ ଥିଲି। ତ 3ଟା 2:30 ସମୟରେ ମୁଁ ବାହାରକୁ ଆସି ହୋଟେଲରେ ଖାଇ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଶୀ ଘାଟରେ। ତ ଦେଖିପାରୁଥିବେ କିଛି ଏପରିକା ଦେଖାଯାଏ ଅଶୀ ଘାଟ। ତ ପୁରା ନଦୀ ଟାଇପ୍ର ରହୁଛି, ଆଉ ସେ ସାଇଡ଼୍ରେ ସବୁ ବୋଟ୍ ରହୁଛି। ଆଉ ଏଠି ଗଙ୍ଗା ଆରତୀ ବି ହୁଏ। ଆଉ ସବୁଠୁ ବେଶୀ ଭଲ ହେଇଥାଏ ଯେ ଗଙ୍ଗା ଆରତୀ ଏଠି ସକାଳ ଟାଇମ୍ରେ, ସବୁଠୁ ମର୍ଣ୍ଣିଂ ଟାଇମ୍ରେ ହେଇଥାଏ। ଆଉ ଏମିତି ସବୁ ବୋଟ୍ ରହିଛି, ଯାଇକି ଏଠି ବୋଟିଂ ବି କରିପାରିବେ। ଏଠି ଟୋଟାଲ୍ ଘାଟ ରହୁଛି, 82 ଘାଟ ରହୁଛି। ତ ରାଜା ହରିଶ୍ଚନ୍ଦ୍ର ଘାଟରୁ ମୁଁ ଆସି ପାଖାପାଖି ଏମିତି ସବୁ ଘାଟ ଦେଇକି ସବୁ ଯିବାକୁ ରହୁଛି। ତ ଏ ସବୁ ଏଇ ଘାଟ ଦେଇକି ସବୁ ଘାଟ ତୁମେ ବୁଲି ପାରିବ ଚାଲି ଚାଲି। ଆଉ ଏମିତି କିଛି ବୋଟ୍ ରହୁଛି, ତ ବୋଟିଂ କରି ସବୁ ଘାଟ ବୁଲି ପାରିବେ। ବର୍ତ୍ତମାନ ବହୁତ ବାଟ ଚାଲି ଆସିଛି, ତ ଗୋଟେ ପରେ ଗୋଟେ ଘାଟ ପାରି ଆସିଛି। ତ ଆମେ ଦେଖିପାରୁଥିଲେ ସେ ସାଇଡ଼୍ର ଘାଟରୁ ଆସିଲେ, ତ ସେଇ ସାଇଡ଼୍ରୁ ଘାଟରୁ ମୁଁ ଆସିଲି। ତ ବର୍ତ୍ତମାନ ଏମିତି ଘାଟରେ ଆସି ପହଞ୍ଚି ଯାଇଛି। ତ ଏଇଠୁ ଏମିତି ଦେଖିପାରୁଥିବେ କିଛି ଏପରିକା ସବୁ ଘାଟ ରହୁଛି, ଯାଇକି ନଦୀ କିନାରେ ମାନେ ସାଇଡ଼୍ରେ। ଆଉ ବହୁତ ଲୋକ ଏଠି ଗାଧଉଛନ୍ତି, ଏମିତି ସବୁ ବୋଟ୍ ଲାଗି ରହିଛି ଆଉ ବହୁତ ସାରା ବୋଟିଂ ବି ହେଉଛି। ତ ଆମେ ଆଗକୁ ଆହୁରି ଯିବୁ, ଯାଇକି ସେଠି ଆମେ ବୋଟିଂ କରିବୁ। ତ ଏ ସାଇଡ଼୍ରେ ବୋଟିଂ 6ଟା ପରେ ହିଁ ଷ୍ଟାର୍ଟ କରିବେ, ଯେତେବେଳେ ସନ୍ଧ୍ୟା ଆରତୀ ହେବ ସେତେବେଳେ। ତ ସେଠି ବର୍ତ୍ତମାନ ଆମେ ଯାଉଛୁ ବୋଟିଂ କରିବା ପାଇଁ। ତ ଏମିତି କିଛି ରହୁଛି। କେତେ ସୁନ୍ଦର ନଜାରା ଭାଇ। ଆଉ ବହୁତ ସାରା ବୋଟ୍ ରହୁଛି ଦେଖ। ଆଉ ସକାଳ ଟାଇମ୍ରେ ନା ଯେତେବେଳେ ଗଙ୍ଗା ମାନେ ସ୍ନାନ ହୁଏ ନା, ସମସ୍ତେ ବୋଟ୍ରେ କି ସେ ସାଇଡ଼୍ ମାନେ ବୋଟ୍ରେ ସେ ସାଇଡ଼୍କୁ ଯାଇ ଗଙ୍ଗା ସ୍ନାନ କରିକି ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ। ତ ସେ ସାଇଡ଼୍ରେ ଏମିତି ବହୁତ ସାରା ବୋଟ୍ ରହିଛି। ତ ଆପଣଙ୍କୁ ଜୁମ୍ କରି ଦେଖୁଛି। ତ ଦେଖିବା ତ ସେ ସାଇଡ଼୍ ପୁରା ବୋଟ୍ ଲାଗି ରହିଛି ସବୁ, ସେ ସାଇଡ଼୍ରେ ସବୁ ବୋଟ୍ ଲାଗି ରହିଛି ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ବୋଟିଂ ବି କରୁଛନ୍ତି ଏମିତି କିଛି। ଆଉ ଏସବୁ ଘର ଦେଖନ୍ତୁ, କେତେ ସୁନ୍ଦର ଘର ଦେଖିପାରୁଥିବେ ନା, ଯେମିତି ପଥରରେ ତିଆରି ହେଇଛି, ଯେମିତି ସିମେଣ୍ଟ ଇଟା ଏମିତି ନାହିଁ, ଯେମିତି ଜଣାପଡ଼ିବ ନା ତୁମକୁ ପଥରରେ ତିଆରି ହେଇଛି, ଏମିତି ସବୁ ଘର ଅଛି ଦେଖିପାରୁଥିବେ। ତ ଏ ସାଇଡ଼୍ରେ ପୁରା ସବୁ ସେମିତି ଅଛି, ଯେମିତି ପଥରରେ ତିଆରି ହେଇଛି। ତ ଏମିତି କିଛି ଲୋକ ଦେଖିପାରୁଥିବେ, କେତେ ସୁନ୍ଦର। ଏ ପାଖର ଘର ଦେଖନ୍ତୁ, ସବୁ ମନ୍ଦିର ଟାଇପ୍ର ସବୁ ଘର ଅଛି। ମୁଁ ଜାଣିପାରୁନି ଏଇଟା ଘର କି ମନ୍ଦିର, ସେଇଟା ମୁଁ ଠିକ୍ସେ ଜାଣିପାରୁନି। ଆଉ ଏମିତି କିଛି ସବୁ ଘର ଟାଇପ୍ର ରହୁଛି, ଦେଖିପାରୁଥିବେ। ଏଟା ଦେଖ, ଏଟା ଗୋଟେ ଘାଟର ନାମ ଅଛି ଦରଭଙ୍ଗା ଘାଟ। ତ ଏମିତି କିଛି ପ୍ରତ୍ୟେକ ଘାଟର ସବୁ ଯେ କୌଣସି ନା କୌଣସି ଗୋଟେ ନାମ ରହିଥାଏ। ଟୋଟାଲ୍ 82 ଘାଟ ଏଠି ରହୁଛି। ଆଉ ଏଠି ବି ଗଙ୍ଗା ଆରତୀ ହୁଏ ସନ୍ଧ୍ୟା ଟାଇମ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ସେଠି ଆଉ ଗୋଟେ ଘାଟ କ୍ରସ୍ କରି ଆସିଲା ପରେ ଆମେ ଆଉ ଗୋଟେ ଘାଟରେ ଆସି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଏମିତି ବି ଏଠି ଆଉ ଗୋଟେ ଘାଟ ରହୁଛି। ତ ଏଠି ବି ଗଙ୍ଗା ଆରତୀ ହୋଇଥାଏ। ଆଉ ବହୁତ ସାରା ଏଠି ବୋଟ୍ ଅଛି ଦେଖ, ସେ ସାଇଡ଼୍ରେ ଲୋକ ବୋଟିଂ ବି କରୁଛନ୍ତି। ଆଉ ଏଠି ବହୁତ ସାରା ଲୋକ ବି ଏଠି ଅଛନ୍ତି, ସବୁ ବୁଲାବୁଲି କରୁଛନ୍ତି ଆଉ ବୋଟିଂ ବି କରିବା ପାଇଁ ସବୁ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ଘାଟରେ ଆସି ପହଞ୍ଚି ଯାଇଛେ, ଏଇଟା ସରତାଲା ଘାଟ, ଏ ଘାଟର ନାମ। ତ ଏଠି ଗଙ୍ଗା ଆରତୀ ପାଇଁ ସବୁ ସଜବାଜ ହେଉଛି, ଦେଖିପାରୁଥିବେ। ଏଠି ବି ଗଙ୍ଗା ଆରତୀ ହୁଏ, କିଛି ଏପରିକା ଦେଖାଯାଏ, ତ ଦେଖିପାରୁଥିବେ। ତ ସନ୍ଧ୍ୟା 6ଟା ବେଳେ ଗଙ୍ଗା ଆରତୀ ହେଇଥାଏ। ଆଉ ଏମିତି ଏଠି ବି ଗୋଟେ ମନ୍ଦିର ବି ଅଛି। ତ ଏମିତି କିଛି ଘାଟ ବି ରହିଥାଏ। ସବୁ ଧୁଆ ଧୁଇ ସବୁ ସରିଛି ଯାଇ। ମୁଁ ଏବେ ଯେଉଁ ଘାଟରେ ଆସିଛି, ଏଇଟା ଦଶାଶ୍ୱମେଧ ଘାଟ। ତ ଏଇଠି ହେଉଛି ମେନ୍ ଗଙ୍ଗା ଆରତୀ ହୋଇଥାଏ। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ ସବୁ ଲୋକ ଏଇଠି ବସି ଏବେ ବି ଚେୟାର ବସି ଯାଇଛନ୍ତି, କାହିଁକିନା ଏଇଠି ବହୁତ ମାତ୍ରାରେ ଲୋକ ହୋଇଥାନ୍ତି, ସେଇଥିପାଇଁ ଏଠି ସିଟ୍ ମିଳିନଥାଏ। ତ ସେଥିପାଇଁ ଏଠି ବହୁତ ଲୋକ ଏଠି ଆଗରୁ ସିଟ୍ ନେଇକି ବସି ଯାଇଥାନ୍ତି। ତ ଏ ସାଇଡ଼୍ରେ ଯେତେ ବି ସବୁ ବୋଟ୍ ଅଛି ନା, ତ ବୋଟ୍ରେ ବି ତୁମେ ବସିକି ତୁମେ ଦେଖିପାରିବ। ଆଉ ଏମିତି କିଛି ରହୁଛି। ତ ଦେଖିପାରୁଥିବେ ସମସ୍ତେ ସବୁ ଚେୟାର ବସିଛନ୍ତି। ଏ ଦଶାଶ୍ୱମେଧ ଘାଟ, ଏ ଘାଟର ନାମ। ଏଇଟା ହେଉଛି ମେନ୍ ଗଙ୍ଗା ଆରତୀ ହେଇଥାଏ ଏଇ ଘାଟ ପାଖରେ, କିଛି ଏପରିକା ଦେଖିପାରୁଥିବେ।
ତ ଏବେ ବି ତିଆରି ଆରମ୍ଭ ହେଇଗଲାଣି, ବର୍ତ୍ତମାନ 5ଟା ହେଇଗଲାଣି ସେଥିପାଇଁ। ଆଉ ଏ ସାଇଡ଼୍ ବହୁତ ସାରା ବୋଟିଂ ବି ହେଉଛି। यही बोट है क्या?
एक जन का 200 है, घुमाएगा और आरती भी दिखाएगा।
एक आदमी कितना?
200।
कौन सा, ये वाला?
हाँ, ये वाला।
ये आरती भी दिखाएगा?
आरती भी दिखाएगा।
ତ ଗାଇସ୍, ବର୍ତ୍ତମାନ ଆମେ ତ ଘାଟରୁ ବର୍ତ୍ତମାନ ବୋଟିଂ ପାଇଁ ବାହାରି ସାରିଛୁ। ତ ଏମିତି କିଛି ରହୁଛି ବୋଟିଂ। ତ ବର୍ତ୍ତମାନ ଏଇଠି ଘାଟ ରହୁଛି, ଯିଏକି ଆମର ଗୋଟେ 40 କମ୍ ସମୟ ଲାଗିବ ଯେ ଘାଟରୁ ବୁଲି ଆସିବା ପାଇଁ। ଚାଲନ୍ତୁ ଘାଟ ରାଇଡ୍ କରିବା ବର୍ତ୍ତମାନ। ତ ଏମିତି କିଛି ଘାଟ ରହୁଛି, ଦେଖିପାରୁଥିବେ।
एना करके एना कर दिया या देख।
डेड बॉडी जलाने का नौकरी करते थे। हाथ जोड़ के नमस्कार कर लीजिए।
पूरा ड्रेस के साथ देखिए, उसमें सरकारी नौकरी लगा हुआ है। मर्चेंट में भी देखे हो। दूसरा जगह से आ रहा है, कोलकाता से आवे हो थोड़ा।
सामने देखिए मणिकर्णिका घाट है, यहाँ 24 घंटे डेड बॉडी जलता है, काशी का महाश्मशान है। सामने वाला देखिए विश्वनाथ कॉरिडोर है, मंदिर जाने का रास्ता, इसे गंगा द्वार बोलते हैं।
क्या
सामने वाला लास्ट अस्सी घाट है, अब इधर से बोट जाएगा उधर साइड मणिकर्णिका घाट।
कौन सा घाट है?
अस्सी घाट।
ତ ଗାଇଜ୍, ଆମେ ବର୍ତ୍ତମାନ ଯାଇଥିଲୁ ବୋଟ୍ ରାଇଡ଼୍ କରିବା ପାଇଁ। ତ ଗୋଟେ 40 ମିନିଟ୍ ପାଖାପାଖି ଆମେ ବୋଟ୍ ରାଇଡ଼୍ କଲୁ। ତ ବୋଟ୍ ରାଇଡ଼୍ କରି ଆସିଲା ପରେ ଆମେ ବର୍ତ୍ତମାନ ବୋଟ୍ରେ ହିଁ ବସିଅଛୁ ତ ଗଙ୍ଗା ଆରତୀ ଦେଖିବା ପାଇଁ। ତ ଦେଖିପାରୁଥିବେ ପଛରେ ଏମିତି ବହୁତ ସାରା ଲୋକ ଅଛନ୍ତି। ମୁଁ ବର୍ତ୍ତମାନ ଏଠି ବୋଟ୍ ମାନେ ବୋଟ୍ ଆଗରେ ହିଁ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ କେତେ ସାରା ଲୋକ ଏଇଠି, ଦେଖିପାରୁଥିବେ ଏମିତି ବୋଟ୍ରେ ଆସି ସମସ୍ତେ ବସିଛନ୍ତି ଗଙ୍ଗା ଆରତୀ ଦେଖିବା ପାଇଁ। ଆଉ ସେଇଠି ଆଗରେ ହେବ ଗଙ୍ଗା ଆରତୀ। ତ ସମସ୍ତେ ଗଙ୍ଗା ଆରତୀ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କମ୍ ସେ କମ୍ 40 ମିନିଟ୍ ପାଖାପାଖି ଲାଗିବ ଗଙ୍ଗା ଆରତୀ ପାଇଁ। ତ ଏମିତି କିଛି ରହୁଛି।
कृपया ध्यान दें, भगवती माँ गंगा की आरती में आए हुए सभी श्रद्धालुगण, अभी आप सभी लोगों का गंगा सेवा निधि हार्दिक स्वागत करती है। और आप सभी से ये विनम्र निवेदन है कि आप सर्वप्रथम अपने मणिपर्स, कैमरा, मोबाइल का ध्यान रखेंगे और इस बात का ध्यान रखेंगे कोई व्यक्ति खड़ा नहीं रहेगा। ये कुर्सी के पीछे जो लोग खड़े हैं, आप
ତ ଦେଖିପାରୁଥିବେ ବହୁତ ସାରା ଲୋକ ଏଇଠି ଅଛନ୍ତି ଆଉ ଗଙ୍ଗା ଆରତୀ ଦେଖିବା ପାଇଁ ଏଠି ସମସ୍ତେ ଅଛନ୍ତି।
वहाँ खड़े नहीं रह पाएंगे। वहाँ के पीछे जो खड़े हैं, बैठे हैं लोग, मैं सभी को कह रहा हूँ, मैं
गंगा महाआरती वेलायां वयं सर्वे शम्भूया मातरं गङ्गां शुचिं निर्मलं च कर्तुं सङ्कल्पं गृह्णीमः, प्रतिज्ञां च कुर्मः। ॐ तज्जाग्रतो दूरमुदैति दैव तत्सुप्तस्य तथैवैति दूरङ्गमं ज्योतिघं ज्योतिः तन्मे मनः शिवसङ्कल्पमस्तु, सङ्कल्पसिद्धिरस्तु। नमः पार्वतीपतये हर हर महादेव।
कृपया आप सभी उचित स्थान पर बैठ जाएं। जय जय गंगा।
माँ गंगा की भव्य आरती कुछ ही क्षण पश्चात प्रारंभ होने जा रही है।
हाँ, Instagram YouTube. Sujay midnight travel, Sujay midnight travel, Sujay.
बाबा एवं आते रहो सभी लोग।
नहीं पार, यहाँ से ले, यहाँ से ले। जय चलो हो गया, चलो। तू नहीं ली, मैं तेरे को ले। हाँ।
ନେଲେ ଆଉ ଏଟା କିଲୋ ନେଲେ। ତ ଏପରିକା ଦେଖିପାରୁଥିବେ ଏଠି କିଛି। ତ ସମସ୍ତେ କେତେ
फोटोग्राफी मना है यहाँ पे, सेल्फी मना है, ये ध्यान दें आप लोग। और माँ फोटो कैमरा दे दो।
ତ ଏବେ ଗଙ୍ଗା ଆରତି ସରିଲା ପରେ ଆମେ ଆମ ରୁମ୍କୁ ଯିବୁ। ତ ଏଠୁ କମ୍ ସେ କମ୍ 300-400 ମିଟର ଆଗରେ ଅଛି ମୋ ରୁମ୍। ତ ଚାଲନ୍ତୁ ଯିବା। ତ କିଛି ଏମିତି ରହୁଛି, ଦେଖିପାରୁଥିବେ। ଆମ ସେ ସାଇଡ଼୍ରେ ବୋଟ୍ରେ ଥିଲେ, ତ ସେ ସାଇଡ଼୍ରେ
ये बच्चों का थोड़ा प्रोग्राम है।
ଉପରୁ ଆସି ଗଙ୍ଗା ଆରତି ଦେଖୁନି, ଏଇଟା ଦଶମୀ ଘାଟ।
हेलो।
ତ ଚାଲନ୍ତୁ ଉପରକୁ ଯିବା।
वहाँ पे आप देख सकते हैं।
ତ କିଛି ଏମିତି ବି ଭିଉ ରହୁଛି, ଦେଖିପାରୁଥିବେ।
प्लीज आपके सहयोग के लिए आपका
पीछे आओ, पीछे आओ, दीजिए लस्सी दीजिए। थोड़ा किनारे आ जाओ।
यही लगाना है ना?
हाँ, छोटा वाला लगा दो, बड़ा वाला लगा दो।
ବନାରସର ଫେମସ୍ ଲସି ଟ୍ରାଏ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି ଲସି। ତ ତା ଟେଷ୍ଟ ବହୁତ ଭଲ ଅଛି। ତ ମୁଁ ଏବେ ବି ଏ ଲସି ଖାଇବି, ତାପରେ ଯିବି। ରାତିରେ ଡିନର୍ କ'ଣ ହେବ ଦେଖିବି, ଏଠି କ'ଣ କ'ଣ ଅପସନ୍ ଅଛି, ତ ସେଇ ହିସାବରେ ଖାଇକି ବର୍ତ୍ତମାନ ଯିବି। ତ ମଣିକା ଏଠି ଦଶମେଧ ଘାଟରେ ତ ଗଙ୍ଗା ଆରତି ସରିଲା। ତ ଏବେ ମୁଁ ରୋଡ଼ରେ ଆସୁଥିଲି, ଆସିବା ସମୟରେ ମୁଁ ଏଇ ଲସି ଟ୍ରାଏ କରୁଛି। ବହୁତ ଭଲ ଅଛି, ଭଲ ଭଲ ଟେଷ୍ଟ ବି ଅଛି। ତ ଏବେ ଖାଇସାରି ଯିବା। ଚାଲନ୍ତୁ। ବାନାରସର ଫେମସ୍ ଲସି ମୁଁ ଟ୍ରାଏ କରିକି ଆଇଲି, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ତ ମୁଁ ଏବେ ସେଠୁ ଗଙ୍ଗା ଆରତି ଦେଖି ସାରିଲା ପରେ କିଛି ରୋଡ଼ରେ ଏମିତି କିଛି ଭିଉ ରହୁଛି। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଏମିତି କିଛି ରୋଡ଼ରେ ଭିଉ ରହୁଛି। ତ ଦୁଇ ସାଇଡ଼୍ରେ ପୁରା ଦୋକାନ ଟାଇପ୍ର ଅଛି, ଲାଇଟିଂ ବହୁତ ଭଲ ଅଛି। ଆଉ ଏବେ ସବୁ ବିଲ୍ଡିଂ ଦେଖିପାରୁଥିବେ ନା, ସବୁ ମନ୍ଦିର ଟାଇପ୍ର ସବୁ ବିଲ୍ଡିଂ ଦେଖିବାକୁ ମିଳିବ, ତ ଅଲଗା ଡିଜାଇନ୍ର ଦେଖିବାକୁ ମିଳିବ। ଆଉ ବନାରସୀ ମାନେ ତାଙ୍କ ଷ୍ଟାଇଲ୍ କିଛି ଅଲଗା ପ୍ରକାର ଦେଖିବାକୁ ମିଳିବ। ତ ଆଜିକା ରାତି ଡିନର୍ ମୁଁ କ'ଣ ଦେଖିବି ଜାଣିନି। ତ ଏଠୁ ମୋର ରୁମ୍ର ଦୂରତା ରହୁଛି 600 ମିଟର। ତ କିଛି ଏମିତି ହୋଟେଲ ଅଛି। ତ ବର୍ତ୍ତମାନ ଏ ହୋଟେଲ ଆମେ ଖାଇବା। ତ ଏଠୁ ଖାଇସାରି ଆମେ ଯିବା ରୁମ୍କୁ। ऊपर जाएगा है। ତ ଗାଇଜ୍, ମୁଁ ବର୍ତ୍ତମାନ ଖାଇକି ଆସି ସାରିଛି। ତ ଖାଇବା ବହୁତ ଟେଷ୍ଟି ଥିଲା ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ତ ଦେଖିଥିବେ, ବହୁତ ପ୍ରାଇସ୍ ବି ଠିକ୍ଠାକ୍, ଟେଷ୍ଟି ବି ବହୁତ ଥିଲା। ତ ବର୍ତ୍ତମାନ ଏମିତି କିଛି ରାସ୍ତାରେ ଏମିତି କିଛି ଭିଡ଼ ରହୁଛି। ତ ସେଇଠି ଚୌକ ଅଛି, ତ ସେଇଠୁ ଆମର ରୁମ୍ର ମାତ୍ର 300 ମିଟର ଦୂରରେ ଅଛି ଆମର ରୁମ୍। ତ ଏ କିଛି ଏପରିକା ଦେଇକି ବାରାଣସୀର ରୋଡ଼ରେ ଏମିତି କିଛି ଭିଡ଼, ମାନେ ଭିଡ଼ ରହୁଛି ପୁରା ଜାଗାରେ। ଆଉ ଦୁଇ ସାଇଡ଼୍ରେ ପୁରା ଟାଇମ୍
जाएंगे नहीं, स्टार्टे नहीं हो रहा है।
ଦୁଇ ସାଇଡ଼୍ ଯେତେ ବି ଦୋକାନ ଦେଖିବେ ନା, ସବୁ ବନାରସୀ ଶାଢ଼ୀ ଦେଖିପାରୁଥିବେ। ସବୁ ବନାରସୀ ଶାଢ଼ୀ, ବନାରସୀ ସବୁ ଡ୍ରେସ୍ ସବୁ ଏମିତି ସବୁ ରହୁଛି।
में आप
କିଛି ବନାରସୀର କିଛି ନାଇଟ୍ ଭ୍ୟୁ କିଛି ଏମିତି ଦେଖାଯାଏ। କେତେ ସୁନ୍ଦର ସୁନ୍ଦର ବନାରସୀ ଡ୍ରେସ୍ ଦେଖିପାରୁଥିବେ।
अरे, हम क्या बोले, एक बार।
ତ ଗାଇଜ୍, ମୁଁ ବର୍ତ୍ତମାନ ଅଛି ବାରାଣସୀର ଫେମସ୍ ଚୌକ, ଯେଇ ଗୋଦୌଲିଆ ଚୌକରେ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ, ଏବେ ଏଠିକାର ବିଲ୍ଡିଂ ଦେଖିପାରୁଥିବେ, କେତେ ସୁନ୍ଦର ବିଲ୍ଡିଂ ଅଛି। ଆଉ ଏ ମଝିରେ ଅଶ୍ୱସ୍ତମ୍ଭ ଦେଖିପାରୁଥିବେ ନା, ତ ୟା ଉପରେ ଯେଉଁ ନନ୍ଦୀ ମହାରାଜ ଅଛନ୍ତି, ତ ଏଇ ସାଇଡ଼୍ରେ ମୁହଁ କରି ଅଛନ୍ତି। ତ ଏଇ ସାଇଡ଼୍ରେ ଏଇଠି କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ତ କିଛି ଏପରିକା ରହୁଛି, ଦେଖିପାରୁଥିବେ ଗୋଦୌଲିଆ ଚୌକ, ଯିଏକି ଫେମସ୍ ଚୌକ ଏହାକୁ କୁହାଯାଏ। ଏ ମଝିରେ ଅଶ୍ୱସ୍ତମ୍ଭ ଅଛି। ତ ଏମିତି କିଛି ଦେଖିପାରୁଥିବେ ଚୌକର ନାଁ। ତ ଏଇଠୁ ଯାଇକି 200 ମିଟର ଦୂରରେ ମୋର ରୁମ୍ ରହୁଛି। ତ ଚାଲନ୍ତୁ ରୁମ୍କୁ ଯିବା। ଏମିତି କିଛି ରାତିର ଭ୍ୟୁ ଥିଲା ଯେଉଁ ଗୋଦୌଲିଆ ଚୌକରେ। ତ ସେ ସାଇଡ଼୍ ବିଲ୍ଡିଂର ଭ୍ୟୁ ଦେଖିବେ, କେତେ ସୁନ୍ଦର ଭ୍ୟୁ ରହୁଛି। ଆଉ ଏଠି ଲୋକେସନଟା ଏତେ ଭିଡ଼ ରହୁଛି ନା ଭାଇ, କହିବି। ତ ଗାଇଜ୍, ମୁଁ ଗୋଦୌଲିଆ ଚୌକ ଏଇ ସାଇଡ଼୍ରୁ ଆଇଲି। ତ ଏଇ ସାଇଡ଼୍ରୁ ଗୋଦୌଲିଆ ଚୌକ ଥିଲା। ତ ସେଠୁ ଆସିଲା ପରେ ତ 100 ମିଟର ଭିତରକୁ ଯିବାକୁ ପଡ଼ିବ ମୋ ରୁମ୍। ତ ମୁଁ ଆପଣଙ୍କୁ ଦେଖାଉଛି ବାନାରସୀର ଗଳିଟା କେମିତି। ତ ବାନାରସୀ ମାନେ ଫେମସ୍ ରହୁଛି ଗାଁ ଗଳି ଏମିତି ପାଇଁ ଫେମସ୍ ରହୁଛି। ତ ଚାଲନ୍ତୁ, ଏଠିକା ଗଳି ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି କିଛି ଗଳି ରହୁଛି, ଦେଖିପାରୁଥିବେ ବାନାରସୀ ଭିତରେ। ତ ଏ ସାଇଡ଼୍ ଦେଖିବେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ବନାରସୀ ଇଏ ରହୁଛି। ତ ଏମିତି ଗଳି ଭିତରେ ଆମର ହୋଟେଲ ଅଛି।
ଦେଖିବ ତ କେମିତି ଗଳି ଗଳି ଦେଖିବା, ଏମିତି ଗଳି ଭିତରେ ଦେଇକି ଯିବାକୁ ପଡ଼ିବ ହୋଟେଲ ରୁମ୍କୁ ମୋର। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ ଆଗକୁ ଯିବାକୁ ପଡ଼ିବ, ମୋର ରୁମ୍ ଅଛି। ଫାଇନାଲି ରୁମ୍ ପାଇଯାଇଛି। ତ ଏଇଠି କୁହାଯାଏ ନା ବନାରସୀ ଗଳି ପାଇଁ ଫେମସ୍। ତ ଏଇଠି ଗଳି ଗଳି ରହୁଛି, ମୁଁ ଜାଣିପାରୁନି। ତ ଏଠି ମୁଁ ଲୋକେସନ୍ ଛାଡ଼ିକି ଯାଇଥିଲି। ତ ଯେତେବେଳେ ଲୋକେସନ୍ ଆସି ପହଞ୍ଚିଲି, ତଥାପି ମୁଁ ପାଇଲିନି, କାହିଁକିନା ସବୁ ଗଳି ସେମ୍, ସବୁ କବାଟ ସେମ୍, ସବୁ କିଛି ସେମ୍ ଜଣାପଡ଼ୁଛି। ତ ଫାଇନାଲି ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ 10-15 ମିନିଟ୍ ହେରାଫେରି ମୁଁ ଏ ସବୁ ଘୁରାଘୁରି କଲି, ତାପରେ ଯାଇକି ମୁଁ ପାଇଗଲି। ତ ଦୁଇ ତିନି ଜଣଙ୍କୁ ପଚାରିଲି, ସେମାନେ ବି କହିପାରିଲେନି କେଉଁଠି। ତ ଗୋଟେ ଛୋଟ ପିଲା ଆଇଲେ, ସେ ମୋତେ କହିଲେ ଯେ ଏଇ ଗଳିରେ ଯାଅ, ତୁମେ ପାଇଯିବ। ତ ଫାଇନାଲି ମୁଁ ଆସି ପାଇଯାଇଛି। ତ ଦେଖିପାରୁଥିବେ ଇଏ ଏଠି ଜାଲି ଟାଇପ୍ ରହୁଛି, ତଳ ରିସେପସନ୍ ଅଛି। ଆଉ ଏମିତି ବାହାରେ ଯାଇକି ଘର ପାଖରେ ଦିନ ବେଳେ ଯଦି 33 ଡିଗ୍ରୀ ଯଦି ଗରମ ରୁହେ, ବର୍ତ୍ତମାନ ଏଠି ରାତି 9ଟା ହେଇ ତ ଗଲାନି, 34 ଡିଗ୍ରୀ ଗରମ ରହୁଛି। ତ ଚିନ୍ତା କର ଏଠି ବନାରସର ଗରମ କେତେ ଜୋର ରହୁଛି। ତ ମୋ ହାତ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ରୁମ୍କୁ ଯିବା, ଏସି ଚାଲୁ କରି ଟିକେ ରେଷ୍ଟ କରିବା। ବହୁତ ଗରମ ଲାଗୁଛି ଭାଇ, ରହିବା ବଡ଼ କଷ୍ଟ ହେଉଛି। ତ ଚାଲନ୍ତୁ, ତ ଇଏ ହେଉଛି ମୋର ଏସି। ମୁଁ ଆଉ ବେଳେ ମୋର ରୁମ୍ ଟୁର୍ ଦେଖାଉଛି। ତ କିଛି ଏବେ ଏମିତି କବାଟ ଖୋଲି ସାରିଲା ପରେ ଭିତରକୁ ଗଲା ପରେ କିଛି ଏମିତି ଦେଖାଯାଏ, ଯାଇକି ଏମିତି ଗୋଟେ ବଡ଼ ମିରର ଅଛି, ମୋର ଚାର୍ଜିଂ ସେଟ୍, ଆଉ ଏମିତି ରୁମ୍ ରହୁଛି, LCD TV ସବୁ ଟେବୁଲ୍, ଆଉ ଏ ସାଇଡ଼୍ରେ ମୁଁ ବ୍ୟାଗ୍ ରଖିଦେଇଛି। ତ ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ଦେଖିବା ମୋର ହାଲତ କେମିତି ହେଇଯାଇଛି, ପୁରା ହାଲତ ଖରାପ ହେଇଯାଇଛି। ତ କାଲି ମୋତେ ରାତି 4ଟାରେ ଉଠି ମୋତେ ଯିବାକୁ ପଡ଼ିବ ଦଶମେଧ ଘାଟରେ ଗଙ୍ଗା ସ୍ନାନ କରତେ ହେବ। ଯାଇକି ମାନେ ଯେଉଁଠି ଓହ୍ଲା ହେବ ସେଠି ନୁହେଁ, ବୋର୍ଡ଼ରେ ଆର ପାରିକି ଯିବା ହେବ। ସେଠି ଗଙ୍ଗା ସ୍ନାନ କରିସାରିଲା ପରେ କମ୍ ସେ କମ୍ 200 ମିଟର ଦୂରକୁ ମୋତେ ଚାଲି ଚାଲି ଯିବାକୁ ପଡ଼ିବ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପାଇଁ, ଯେଉଁଥିପାଇଁ ଏତେ ଦୂରରୁ ମୁଁ ପୈଦଲ ଯାତ୍ରା କରି ଆଇଛି। ତ କିଛି ଏମିତିକା ଆଉ ଏଠିକା ଭ୍ୟୁ ଆଉ ସବୁଠୁ ଭଲ ଯାଇକି ଗଙ୍ଗା ଆରତୀ ସବୁ କିଛି ବହୁତ ଭଲ ଲାଗିଲା ମୋତେ। ତ କାଲି ଆଉ ଗୋଟେ ଦିନ ମୁଁ ଏଠି ଷ୍ଟେ କରିସାରିଲା ପରେ ଅଯୋଧ୍ୟା ଯାଇକି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ତ ଆଜିକା ଭିଡ଼ିଓ ଏମିତି ଥିଲା। କେଉଁ ପାର୍ଟ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା? ତ ଆମେ ଦେଖାଇବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.